ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ମରଣାନ୍ତକ ଆକ୍ରମଣ। ଅଧରାତିରେ ଘରବାଡ଼ିରେ ନିଶାସକ୍ତ ଅବସ୍ଥାରେ ଭାଙ୍ଗିଲେ ହୁଣ୍ଡାଇ ଭେନ୍ୟୁ କାର୍ ପଛପଟ କାଚ ଓ ଡାହାଣ ପଟ ହ୍ୟାଣ୍ଡେଲ ଡୋର୍। ସୂଚନା ଅନୁଯାୟୀ, 16 ମେ 2026 ତାରିଖ ରାତ୍ର 9ଟା 58 ମିନିଟ୍ ସମୟରେ ନୀଳଗିରି ଥାନା ଅଧୀନସ୍ଥ ଶ୍ୟାମସୁନ୍ଦରପୁର ପଞ୍ଚାୟତ ରାଉଳଖୁଣ୍ଟା ଗ୍ରାମରେ ରଜତ ସହ ଧର୍ମପତ୍ନୀ ମାମୁନି ଟୁଡୁ ରାତିରେ ଖାଇ ଶୋଇଥିବା ବେଳେ ସେହି ଗ୍ରାମର ସୁଜୟ ମହାନ୍ତି, ସନ୍ଦୀପ ବାରିକ ଏବଂ ତାଙ୍କ ସହଯୋଗୀ ରଜତ ସଙ୍କର ଘରବାଡ଼ିରେ ପଶି ଜୀବନରୁ ମାରିଦେବାକୁ ଉଦ୍ୟମ କରିଥିଲେ। ଜୀବନ ବିକଳରେ 112 ଟୋଲ୍ ଫ୍ରି ନମ୍ବରରେ ସହାୟତା ଲୋଡ଼ିଥିଲେ। ସ୍ଥାନୀୟ ଈଶ୍ୱରପୁର ଫାଣ୍ଡିରୁ ପୋଲିସ କର୍ମଚାରୀ ରାତି 12ଟା ସମୟରେ ଘଟଣାସ୍ଥଳରେ ପହଞ୍ଚି ସମସ୍ତ ତଦନ୍ତ କରିଥିଲେ। ତଦନ୍ତ ଅନୁଯାୟୀ, ଆଜି ସକାଳ 11 ଘଟିକା ସମୟରେ ନୀଳଗିରି ପୋଲିସ କର୍ମଚାରୀ ପହଞ୍ଚି ସାନି ତଦନ୍ତ କରିଥିଲେ। ଅପରପକ୍ଷେ ସୁଜୟ ମହାନ୍ତି ନୀଳଗିରି ଥାନାରେ ତାଙ୍କୁ ମାରିବା ଉଦ୍ଦେଶ୍ୟରେ ପଛପଟ ଗାଡ଼ିରେ ଧକ୍କା ଦେଇଥିବା ଯୋଗୁଁ ତାଙ୍କର ଗାଡ଼ି ଭାଙ୍ଗିଯାଇଛି ଏବଂ ଶରୀରର ବିଭିନ୍ନ ସ୍ଥାନରେ କ୍ଷତ ହୋଇଥିବାର ଲିଖିତ ଅଭିଯୋଗ କରିଛନ୍ତି।
ଟିକେ ଦେବେ।
ମାମୁନି ଟୁଡୁ, ମୁଁ ରାଉଳଖୁଣ୍ଟା ଆମ ଗାଁ, ଆଉ ମୋ ସ୍ୱାମୀଙ୍କ ନାଁ ରଜତ ସ।
କ'ଣ ଘଟଣା ହେଇଛି? କାଲି ଶୁଣିବାକୁ ମିଳିଲା ଯେ ଆପଣଙ୍କ ଘରର ଯେଉଁ ଗାଡ଼ି ଅଛି, ସେ ଗାଡ଼ିକୁ ଭାଙ୍ଗି ଦେଇଛନ୍ତି କିଛି ଆସିକି ଲୋକ।
9ଟା 58 ଆସିକି ବାଙ୍ଗୁରୁ ଆଉ ଚେମା ମହାନ୍ତି ଆସିକି ଗାଡ଼ି ଏଇଠି ଏଇ ଇଟା ଫିଟା ପଡ଼ିଛି, ଇଟା ପକେଇକି ସବୁ ଭାଙ୍ଗିଛନ୍ତି। ଆଉ ସେଠି ତାଙ୍କ ସାଙ୍ଗସାଥି ସବୁ ସହଯୋଗୀ ଥିଲେ, ଆଉ ଏସବୁ ଗତ ପଡ଼ି ଭାଙ୍ଗି ଭୁଙ୍ଗାକି ଫିଙ୍ଗିଛନ୍ତି। ଏଠି ଆମ ତାର ବି ଏବେ ବି ପଡ଼ିଛି, ତାର ବି ଭାଙ୍ଗିକି ପକେଇଛନ୍ତି, ସବୁ ପକେଇ ଛିଣ୍ଡି ଛୁଣ୍ଡାକି ପକେଇଛନ୍ତି।
କ'ଣ ପାଇଁ ଏଇଟା? କ'ଣ ପୂର୍ବତନ ଆଗରୁ ଗୋଟେ ଆକ୍ରୋଶ ଥିଲା, ସେଇ ଆକ୍ରୋଶରୁ ଭାଙ୍ଗିଛନ୍ତି ବୋଲି ଶୁଣିବାକୁ।
କିଛି ଆକ୍ରୋଶ ମାନେ ଏଇ ଯେଉଁ ମାଟି ଉଠା ହେଉଥିଲା, ଆମ ବାଢ଼ କଡ଼ରୁ ସବୁ ମାଟି ଉଠେଇକି ନେଇଯାଉଥିଲେ। ଆଉ ମାଟି ଯଦି ଉଠେଇଲ, ଆମର ବାଢ଼ କରିବା ପାଇଁ ତ ରଖିବ ନା କିଛି ରଖିବନି, ଆମେ କେମିତି ବାଡ଼ଟା ବେଡ଼ିବୁ? ସେଇ କହିବାରୁ ସେଇ ଦୋଷରୁ ମାଟି ଉଠା ଭିତରୁ ଚାଲିଛି। ଆଉ ସେଇ ପୂର୍ବ ଶତ୍ରୁତା ନେଇକି ଏଇସବୁ କରିଛନ୍ତି।
ପରିଚୟଟା ଦେବେ।
ମୁଁ ରଜତ ସହ, ମୋ ଘର ରାଉଳଖୁଣ୍ଟା। ଆଉ କାଲି ରାତିରେ ମୁଁ ଶୋଇଯାଇଥିଲି, ମୋ ଛୁଆ ପିଲା ବି ସବୁ ଶୋଇଥିଲୁ ଆମେ ସାଙ୍ଗ ହେଇକି। ସେ ଆସିକି ତଡ଼ୁଆ ପାଖରେ ଗେଟ୍ର ସେ ଧଡ଼ା ଫଡ଼ା ସବୁ ଖୋଲିକି ଭାଙ୍ଗିକି, ତାପରେ ଆସିକି ଯେତେବେଳେ ଗୁଦ୍ ଗାଦ କରିକି ଇଟା ଖାପୁଡ଼ିକି ଗାଡ଼ି ଯେତେବେଳେ ଭାଙ୍ଗିଲେ ସବୁ, ଆମେ ଯେତେବେଳେ ଶବ୍ଦ ପାଇକି ଉଠିକି ଆସିକି ଦେଖିକି ତାଙ୍କୁ ମୋ ସ୍ତ୍ରୀ ଯେତେବେଳେ ପଚାରିଲେ କିଏ କିଏ ବୋଲି, ସେ ଯାଇକି ପୋଲ ପାଖକୁ ସବୁ ପଳେଇଗଲେ। ତାପରେ ସେତେବେଳକୁ 10ଟା ହେଇଗଲାଣି। ମୋ ବାପା ସିଆଡ଼ୁ ଶନି ମନ୍ଦିର ପାଖରେ ସବୁବେଳେ ବସନ୍ତି, ଶନି ମନ୍ଦିର ପାଖରୁ ଆସୁଥିଲେ। ତାଙ୍କୁ ଅଟକେଇକି ସେ ପୋଲ ପାଖରେ ସେ ପୋଲରୁ ତଳକୁ ଫିଙ୍ଗି ଦେବା ପାଇଁ କହୁଥିଲେ, ତୁମେ ପୋଲ ପାଖକୁ ଆସ। ମୋ ବାପା ବଡ଼ ପାଟି କରିବାରୁ ମୋ ସ୍ତ୍ରୀ ଯାଇକି ତାଙ୍କ ପାଖରେ ଯାଇକି ପହଞ୍ଚିଲା। ପହଞ୍ଚିକି ସେ ସ୍ତ୍ରୀ ମୋ ବାପାଙ୍କୁ ନେଇକି ସାଙ୍ଗରେ ଘରକୁ ଆସିଲେ। ଆସିଲା ପରେ ସେ ଦେଇକି ଆଉ ଆମକୁ ଟୋଟାଲ୍ ଘରକୁ ବାହାରିବାକୁ ଦେଲେନି। ସବୁ 15-20 ଜଣ ତାଙ୍କର ସହଯୋଗୀମାନେ ଯେତିକି ସବୁ ଥିଲେ ସବୁ ଟୋଟାଲ୍ ଭିଡ଼ିଓରେ ବି ମୋର ଆଗ ଭିଡ଼ିଓରେ ମୋତେ ଯେଉଁ ପିଟାପୁଟି କରିଥିଲେ, ମୁଁ ଥାନାରେ ଏଫଆଇଆର୍ ଦେଇଥିଲି 2 ମାସ ପୂର୍ବରୁ। ସେ ଥାନାବାଲା ବି ଡାକିଲେ, ସେମାନେ ଥାନାକୁ ଗଲେ ନାହିଁ। ଆମେ ଦୁଇଥର ଥାନାକୁ ଯାଇଥିଲୁ। ତାପରେ ଦେଇକି ଆସିକି ଗାଁରେ ଯେତେବେଳେ ମୁଁ ହସ୍ପିଟାଲରେ ଯାଇକି ଆଡ଼ମିସନ୍ ହେଇଥିଲି, ତାର ବି ଡିସଚାର୍ଜ ସାର୍ଟିଫିକେଟ୍ ଅଛି। ତାପରେ ଯେତେବେଳେ ମୁଁ ଆସିକି ଘରେ ଯେତେବେଳେ 4-5 ଦିନ ଭିତରେ ଆସିକି ପହଞ୍ଚିକି ମୋ ଗାଡ଼ି ଏଇଠି ଅଛି, ମୁଁ କେଣେ ବି ମୁଁ ଟୋଟାଲ୍ କାଲି ଯାଇନି। ସନ୍ଧ୍ୟାରୁ ମାନେ ଘର ପାଖରେ ଶୋଇଛି। କାଲି ଅମାବାସ୍ୟା ଥିଲା, ମୁଁ ଘର ପାଖରେ ଶୋଇଛି। ସେ ଆସିକି ତାଙ୍କର ଭଙ୍ଗା ଭଙ୍ଗି କରିକି ଯେତେବେଳେ ଯାତ୍ରା କରିସାରିଲା ପରେ, ତାପରେ ବସିକି ଆମେ ବାଧ୍ୟ ହୋଇକି 112କୁ ଫୋନ୍ କଲୁ। ସେ ରାତି 12:30, 12:40 ପାଖାପାଖି ପୋଲିସ ବାଲା ଆସିକି ପହଞ୍ଚିଲେ। ଆସିକି ସେମାନେ ଭିଡ଼ିଓ ରେକର୍ଡ଼ିଂ କରିକି ମୋବାଇଲର ଫଟୋ ଉଠେଇକି ଗାଡ଼ି ନେଇକି ଗଲେ। ଯିବା ପରେ ତାପରେ ଯାଇକି ସେମାନେ ସେ ମୋ ନାଁରେ ଯାଇକି ଗୋଟେ ମିଛ ଅଭିଯୋଗ କରିଛନ୍ତି ଥାନାର ଯେ ମୁଁ ତାଙ୍କୁ ଗାଡ଼ି କୁଟି ଦେଇଛି। ତାଙ୍କର ସେ ଆଗରୁ ମଦ ପିଇକି ଆଜ୍ଞା 3 ଦିନ ଆଗରୁ ଗାଁର ଗୋଟେ ଜାଗାରେ ସେଠି ଆମ ଗାଁ ମୁଣ୍ଡରେ ସେଠି ମଦ ପିଇକି ସେ ବାଙ୍ଗୁରୁ ଏଇ ସନ୍ଦୀପ ବାରିକି ଆଉ ସୁଜୟ ମହାନ୍ତି ମଦ ପିଇକି ଆସିକି ଗାଡ଼ିର ନିଜେ ନିଜେ ପଡ଼ିକି ସେଇଠି ଲୋକମାନେ ବି ତାଙ୍କୁ ଗାଁ ଲୋକ ସବୁ ଉଠେଇଛନ୍ତି। ସେ କିନ୍ତୁ ମୋ ନାଁରେ ଯାଇକି କେସ୍ ଦେଇଛି ଯେ ମୁଁ ତାକୁ କୁଟିଛି, ଯେ ତାର ଗୋଡ଼ ହାତ ମଥା ଫଥା ଫଟେଇ ଦେଇଛି। ମୋ ନାଁରେ ମିଛ କେସ୍ ଦେଇକି ତାପରେ ଆସିକି ମୋ ଗାଡ଼ି ଫାଡ଼ି ସବୁ, ମୋ ସ୍ତ୍ରୀର ଗାଡ଼ିକି ସବୁ ଭାଙ୍ଗି ଭୁଙ୍ଗା ଦେଇକି ତାପରେ ଯାଇଛନ୍ତି। ତାପରେ ଆମକୁ ତ ଘରୁ ବାହାରତେ ଦେଉନାହାନ୍ତି, ଆମେ ଘରେ ଅଛୁ। ଆମେ ପୋଲିସର 112ର ସହାୟତା ନେଇକି ଆଜି ପୋଲିସ ବାଲା ଆସିଥିଲେ, କହିଲେ ଯେ ହଁ, ଆମେ ବୁଝିବା, ଆପଣଙ୍କୁ ଡାକିବା। ବାଧ୍ୟ ହେଇକି ମୁଁ ଆପଣଙ୍କ ସାହାଯ୍ୟ, ମିଡ଼ିଆ ସାହାଯ୍ୟ ଲେନି ଆଉ।
ବ୍ୟୁରୋ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।